ଯେକୌଣସି ଧର୍ମ ହେଉନା କାହିଁକି, ଧାର୍ମିକ ହେବା ଠିକ୍, ଧର୍ମକୁ ବିଶ୍ୱାସ କରିବା ମଧ୍ୟ ଠିକ୍। ହେଲେ ଧର୍ମ ଭୀରୁ କିମ୍ବା ଧର୍ମାନ୍ଧ ହେବାର ପରିଣାମ ଭୟଙ୍କର। କାରଣ ଧର୍ମ ଫୁଲ ଭଳି କୋମଳ ହେବାକୁ ଶିକ୍ଷା ଦିଏ। ହେଲେ ଧର୍ମର ଅଫିମ ଖାଇ ଧର୍ମାନ୍ଧ ପାଲଟିଗଲେ କିମ୍ବା ଧର୍ମ ନାଁରେ ଧନ୍ଦା କଲେ ତାହାର ପରିଣାମ ଭୟଙ୍କର ହୋଇଥାଏ। ତେବେ ସାରା ଦେଶରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଚାଲିଥିବା ବେଳେ ଉତ୍ତରପ୍ରଦେଶ ଉନ୍ନାଓରୁ ଧର୍ମକୁ ନେଇ ଏମିତି ଧନ୍ଦାର ଖବର ଆସିଛି, ଯାହାକୁ ଶୁଣିଲେ କାହାକୁ ବି ଭଲ ଲାଗିବ ନାହିଁ। କ'ଣ ପୁରା ଘଟଣା ଦେଖନ୍ତୁ ଏ ରିପୋର୍ଟ।
ଧର୍ମକୁ ନେଇ ଧନ୍ଦା, ଲୋକଙ୍କ ଆସ୍ଥା ବିଶ୍ୱାସକୁ ଧକ୍କା ଆଉ ଧୋକା, ଧର୍ମ ନାଁରେ ବେପାର। ଉତ୍ତରପ୍ରଦେଶ ଉନ୍ନାଓ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର। ପୂଜା ଅର୍ଚ୍ଚନା ଚାଲିଛି, ଲୋକଙ୍କ ଭିଡ଼ ବି ଜମିଛି। କଳା ଏବଂ ଲାଲ ପୋଷାକରେ ଜଣେ ଯୁବକ ବସିଛନ୍ତି, ଯିଏ ଲୋକମାନଙ୍କ ପାଇଁ ପୂଜା କରୁଛନ୍ତି, ପ୍ରସାଦ ଦେଉଛନ୍ତି, ଦକ୍ଷିଣା ମଧ୍ୟ ସଂଗ୍ରହ କରୁଛନ୍ତି। ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲାର ଏ ଘଟଣା। ତେବେ ଠାକୁରଙ୍କ ଆରାଧନା କିଏ ବି ତ କରିପାରିବ, କେହି ବି ମଠ ମନ୍ଦିର ଗଢ଼ିପାରିବ, କିନ୍ତୁ ଏ ଘଟଣାକୁ କାହିଁକି ଧର୍ମ ନାଁରେ ଧନ୍ଦା କୁହାଯାଉଛି? ସ୍ଥାନୀୟ ପୋଲିସ ଅଧିକାରୀଙ୍କଠାରୁ ଶୁଣି ନିଅନ୍ତୁ।
ये मामला आसीवन थाना क्षेत्र के महमूदपुर गांव का है। महमूदपुर गांव के निवासी अशोक और उनके दो लड़के पिछले 2 दिनों से गांव के लोगों को ये बहला फुसला रहे थे कि उनके खेत में कोई सपना आया है, जिसके माध्यम से उन्होंने खेत में खुदाई की और खुदाई में मूर्तियां निकली हुई हैं और वहां पे अपनी मंदिर स्थापित करना चाह रहे थे। तो उनको पहली बार उनको समझाया गया। बाद में जब इस मैटर की जांच की गई तो पाया गया कि ये मूर्तियां उन्होंने अमेज़न से मंगाई हुई थी, इसके प्रमाण भी मिले हमें। और फिर गांव के लोगों को सही बात बताई गई और ये जो लोग लोगों को बहला फुसला रहे थे, बरगला रहे थे, उन पर आवश्यक कार्रवाई की जा रही है।
ଶୁଣିଲେ ତ କ'ଣ କହିଲେ ପୋଲିସ ଅଧିକାରୀ? ବାପ ପୁଅ ତିନି ଜଣ ଲୋକଙ୍କୁ ମନଗଢ଼ା କାହାଣୀ ଶୁଣାଇ ଠକୁଥିଲେ। ଏମିତିକି 2-3 ଦିନ ଭିତରେ 35,000 ଟଙ୍କା ରୋଜଗାର କରିଛନ୍ତି। କେମିତି? ଏହା ପଛରେ ଏମିତି କଥା ରହିଛି ଯାହା ସମସ୍ତଙ୍କୁ ବି ବିରକ୍ତ କରିବ। କାରଣ ଅଶୋକ କୁମାର ଏବଂ ତାଙ୍କ ପୁଅ ଅନଲାଇନରେ କିଛି ମୂର୍ତ୍ତି କିଣିଥିଲେ, ଯାହାର ଦାମ 169 ଟଙ୍କା। ମୂର୍ତ୍ତି କିଣିବା ପରେ ନିଜ କ୍ଷେତରେ ମୂର୍ତ୍ତି ପୋତି ଦେଇଥିଲେ। ପରେ ସ୍ୱପ୍ନାଦେଶର ବାହାନା କରିଥିଲେ। ସାରା ଗାଁର ଲୋକଙ୍କୁ କହିଥିଲେ ଠାକୁର ଆବିର୍ଭାବ ହୋଇଛନ୍ତି। ବାସ୍, ତାପରେ ଲୋକଙ୍କ ଗହଳି ଲାଗିଥିଲା। ମନ୍ଦିର ତୋଳିବା ପାଇଁ ଲୋକେ ଦକ୍ଷିଣା ମଧ୍ୟ ଦେଇଥିଲେ। ହେଲେ ପାର୍ସଲ ଡେଲିଭରି କରିଥିବା ଯୁବକ ଘଟଣା ବିଷୟରେ କହିବା ପରେ ସତ ସାମ୍ନାକୁ ଆସିଛି। ବାପ ପୁଅ ତିନି ଜଣକୁ ପୋଲିସ ବାନ୍ଧିଛି।
आपने मूर्ति कब डिलीवर की थी?
29 तारीख को।
किसने ऑर्डर किया था?
रवि गौतम।
कब आपने डिलीवर किया था?
29 तारीख को, वही 5 बजे 1 मिनट।
कितने रुपए की थी?
169 रुपये।
किस उसमें काम करते कौन में आप काम करते हैं?
कौन कंपनी? डिलीवरी।
ଉନ୍ନାଓ ମହମ୍ମଦପୁରର ଏ ଘଟଣା ପ୍ରମାଣିତ କରିଛି ଲୋକଙ୍କ ବିଶ୍ୱାସ ଭାଙ୍ଗିଲେ ପରିଣାମ କେମିତି ହୁଏ। ଫୁଲ ଭଳି ପବିତ୍ର ଧର୍ମକୁ କଣ୍ଟା କରିଦେଲେ କେମିତି ଅବସ୍ଥା ଭୋଗିବାକୁ ପଡ଼େ। ବିଶ୍ୱାସ ସହ ବିଶ୍ୱାସଘାତକତା କଲେ ଶେଷଟା ତ ହିଁ ଏମିତି। Bureau report, News 7।
ଆଜିର ଚର୍ଚ୍ଚା ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।